ଆସୁଛନ୍ତି ମାନ୍ୟବର ପୂର୍ବତନ ବିଧାୟକ, ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ସାର୍ଙ୍କୁ ଆଜିର କାର୍ଯ୍ୟକ୍ରମରେ। ଆପଣଙ୍କୁ ଦେଖିବା ପାଇଁ ଏଠାରେ ଏତେ ରୁଣ୍ଡ, ଆପଣଙ୍କ କଥା ଶୁଣିବା ପାଇଁ ଲୋକମାନେ ଚାତକ ପରି ଚାହିଁ ରହିଛନ୍ତି। ମୁଁ ଚାହିଁବି ଟିକେ ମଞ୍ଚର ମଝିକୁ ଆସିଯିବେ। ବର୍ତ୍ତମାନ ମୁଁ ସଭାପତି ମହୋଦୟ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ସେ ସାର୍ଙ୍କୁ ବର୍ତ୍ତମାନ ସମ୍ବୋଧିତ କରିବେ। ଟିକେ ତାଳି ଆସିବା ଦରକାର। ଆପଣଙ୍କର ସେ ଗୋଟିଏ ସୁନ୍ଦର କଥା, ମାଡ଼ି ଚାଲ, ଆଜି ଟ୍ୟାଗଲାଇନ୍ ହେଇଯାଇଛି। ଯେତେବେଳେ ସମସ୍ତେ କେହି ଶୋଇ ପଡ଼ନ୍ତି, ଗୋଟିଏ ଲାଇନ୍ ଶୁଣିବେ, ମାଡ଼ି ଚାଲ, ସମସ୍ତଙ୍କର ନିଦକୁ ହଜେଇ ଦିଅନ୍ତି ଆମ ସୁର ଭାଇନା। ତାଙ୍କ ପାଇଁ ଟିକେ ଜୋରଦାର ତାଳି, ପୁଣି ଥରେ ଟିକେ ହୁଳହୁଳି ଆସିବା ଦରକାର ଆଜ୍ଞା। ଯେତେ ସବୁ ମା ଭଉଣୀ ମାନେ ଅଛନ୍ତି, ଶୁଭ ଶବ୍ଦ ଯଦି କୁହାଯିବ, ଶୁଭ ନାଦ, ହୁଳହୁଳି ଦେଇ ଆମେ ସ୍ୱାଗତ କରିବା ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କୁ।
ନିଆଳି ମହୋତ୍ସବ 2025ର ଆଜି ଦ୍ୱିତୀୟ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ପ୍ରଣାମ। ଆମର ସଭା କାର୍ଯ୍ୟ ଆଉ ଦୁଇ ଜଣ ଗେଷ୍ଟ ଆସିବା ପରେ ଆରମ୍ଭ ହେଇଥାନ୍ତା, କିନ୍ତୁ ସୁରଭାଇଙ୍କର ଆହୁରି 7ଟି ପ୍ରୋଗ୍ରାମ ଥିବାରୁ ସେ ଅନୁରୋଧ କଲେ ଯେ ମୁଁ ଯାଇକି ଆମର ଏଇ ଯେଉଁ ନିଆଳି ବହୁତ ଭଲ ପାଆନ୍ତି, ସେ ନିଆଳି ଅଞ୍ଚଳବାସୀକି ତାଙ୍କ ମୁହଁରୁ ଆମେ ଶୁଣିବା। ମୁଁ ପ୍ରଥମେ ଆଜି ଆମମାନଙ୍କର ଅନୁରୋଧକୁ ରକ୍ଷା କରି ଯେଉଁଭଳି ଭାବରେ ସୁର ଭାଇ ନିଆଳିକୁ ଭଲ ପାଇ ଆମ ପାଖରେ ଆଜି ପହଞ୍ଚିଛନ୍ତି, ସେଥିପାଇଁ ନିଆଳି ପ୍ରେସ୍ କ୍ଲବ ଏବଂ ଆମର ନିଆଳି ମହୋତ୍ସବ କମିଟି ତରଫରୁ ମୁଁ ତାଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଅନୁରୋଧ କରୁଛି ବର୍ତ୍ତମାନ ତାଙ୍କୁ ସେ ଆପଣମାନଙ୍କୁ ଏ ମହୋତ୍ସବ ଉପରେ ଦ୍ୱିପଦ କହିବା ପାଇଁ।
ନିଆଳି ମାଟି ବଢ଼ିଆ ମାଟି, ସରସା ମାଟି, ବଢ଼ିଆ ଧାନ, ବଢ଼ିଆ ପନିପରିବା, ବଢ଼ିଆ ଦୁଧ, ବଢ଼ିଆ ଛେନା, ବଢ଼ିଆ ପୋଡ଼ ଏବଂ ଲୋକମାନେ ପରିଶ୍ରମୀ। ଏ ଅଞ୍ଚଳ ଲୋକମାନେ ପରିଶ୍ରମୀ। ଇତିହାସ ଯଦି ଦେଖିବା, ଯେତେ ଯୁଦ୍ଧ ହେଇଛି, ଆମମାନେ ସବୁ ଜଗନ୍ନାଥଙ୍କ ଚାରିପାଖରେ ରହି ସବୁର ମୁକାବିଲା କରିଛେ। ଧଉଳିରେ ଗୋଟାଏ ଭଉଣୀ ପାଇଁ ଲକ୍ଷେ ଲୋକ ମରିଥିଲେ ଆମ ପିତୃପୁରୁଷ। ଏଇ ଯୋଉମାନେ ଅଛ, ତମରି ପିତୃପୁରୁଷ, ଆମ ପିତୃପୁରୁଷ। ଆରେ ସେତେବେଳେ ଯୁଦ୍ଧରେ କଣ ଯୁଦ୍ଧ ଯୋଉ ହେଇଥିଲା ଧଉଳି, କଣ ଆମେରିକାରୁ ଆସିଥିଲା ଲଢ଼ିବା ପାଇଁ? ଆମରି ବ୍ଲଡ। ଏବଂ ଦ୍ୱିତୀୟ, ଆମ ପୁଅ ଖାରବେଳ ଶିଶୁପାଳ ଜନ୍ମ ହେଲେ, ତାଙ୍କରି ନେତୃତ୍ୱରେ ଖଣ୍ଡଗିରି ଉଦୟଗିରିରେ ପାଇକ ଟ୍ରେନିଂ ଦେଲେ ଆମରି ଭାଇମାନଙ୍କୁ। ଏବଂ ଆମେ ଦକ୍ଷିଣ ଭାରତ ଆଫଗାନିସ୍ତାନ ଦଖଲ କରିଥିଲେ ଦି ଗ୍ରେଟ୍ ଖାରବେଳ। ଏ ଆମରି ପିତୃପୁରୁଷ। ଆରେ ହଁ ନା ନାହିଁ? ଏ ମଲା ଭଳିଆ କୁହନି। ଆରେ ହଁ ନା ନାହିଁ? ଆରେ ସେଇ ମାଟି ଆମର ଜଗନ୍ନାଥଙ୍କ ମାଟି, ତାଙ୍କ ମାମୁଁ ମାଧବଙ୍କ ମାଟି। ପ୍ରାଚୀ ନଈ ବୁଲି ଯାଇଛି ଆମ ଭାତ ହାଣ୍ଡି, ଆମର ଶାନ୍ତି। ଜଗନ୍ନାଥଙ୍କ କୃପାରୁ ଏ ଅଞ୍ଚଳ ସଦାବେଳେ ଶାନ୍ତି ଭରା, ଭାତୃ ଭରା, ସ୍ନେହ ଭରା। ଏବଂ ଏଇ ଯେଉଁ ମହୋତ୍ସବ, ରାଜେନ୍ଦ୍ର ପଣ୍ଡା ୟା ଏକରେ ଆମର ଜୋଇଁ, ତା ଶ୍ୱଶୁର ଆମ ପିଲାଦିନ ଯୋଡ଼ି ବନ୍ଧୁ ଶିବାନନ୍ଦ ରାୟ। ଇଆଡ଼େ ଆମ ପୁଅ ନିଆଳିଆରୁ ସୁସଂଗଠକ, ସୁନାମ ରହିଛି ତାର ରାଜ୍ୟରେ, ତା ଦଳରେ ଜଣେ କାମୁକା ଲୋକ। ଏଇ ଲଗା ସଭାପତି ପାଇଁ ଗୋଟେ କରତାଳି।
ଆମର ଚେୟାରମ୍ୟାନ ମହୋଦୟା, ଓ ଆନାଉନ୍ସ ବଢ଼ିଆ କରୁଛ, ତମ କଣ୍ଠ ଓ ଚମତ୍କାର, ସୁନ୍ଦର ଭାବେ ଆନାଉନ୍ସମେଣ୍ଟ କରୁଛ। ସରସ୍ୱତୀ ତମକୁ ଆଶୀର୍ବାଦ ଦିଅନ୍ତୁ। ଏବଂ ଭାଇମାନେ, ଏ ମହୋତ୍ସବ ବନ୍ଧୁ ମିଳନ, ଏ ମହୋତ୍ସବ ନିଆଳିର ପତିଆରା, ସବୁ ଜାଗାରେ ମହୋତ୍ସବ ହେଉଛି, ସବୁଠିକି ଆମେ ଯାଉଛେ। ଆମର କଳା, ଆମର ଆକ୍ଟିଂ, ଗୀତ, ବାଦ୍ୟ, ନାଚ ପରମ୍ପରା ଅନୁସାରେ ଆମେ ଟିକେ ଆସି ଏଠି ବିଶ୍ରାମ ନେଉଛେ, ମହୋତ୍ସବରେ ଯୋଗ ଦେଉଛେ। ନାନାଦି ନେତା ଆସି ସାହିତ୍ୟିକ ଐତିହାସିକ ଭାଷଣ ଦେଉଛନ୍ତି। ଗୋଟେ ମଉଜ ହେଉଛି, ଶାନ୍ତି ଲାଗୁଛି। ଘରୁ ମା ଭଉଣୀମାନେ ପୁରା ରେଡ଼ି ହେଇ ଆସିଗଲେଣି ଗୀତ ଫୀତ ଶୁଣିବା ପାଇଁ। ଆରେ ରେଡ଼ି ତ, ମଲା ଭଳିଆ କୁହନି, ଆରେ ରେଡ଼ି ତ, ଏ ମହୋତ୍ସବ ହଉଛି, ହବ, ଆରେ ହଁ ତ, ମାଡ଼ି ଚାଲ। ଧନ୍ୟବାଦ।
ଧନ୍ୟବାଦ ସମ୍ମାନୀୟ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଆଶୀର୍ବାଦ ସଦୈବ ଏମିତି ଆମ ପାଖରେ ଥାଉ, ଆମ ଉପରେ।